ବ୍ରାଉନସୁଗାର ଚାଲାଣରେ ସମ୍ପୃକ୍ତ ଜଳେଶ୍ୱର ଆଇଆଇସିଙ୍କ ପୈତୃକ ଘର ରେଡ୍। ମାଫିଆମାନଙ୍କ ସହିତ ମିଶି ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କ ପୈତୃକ ଘର ନରସିଂହପୁର ଥାନା ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମ ଏବଂ ଶ୍ୱଶୁର ଘର ବନ୍ଧହୁଡ଼ା ଗ୍ରାମରେ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରି ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର। କେନ୍ଦୁଝରରୁ 19 କିଲୋ ହାତୀଦାନ୍ତ ଜବତ, 3 ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସୋମବାର ସନ୍ଧ୍ୟାରେ ଚଢ଼ାଉ କରାଯାଇ ହରିଚନ୍ଦନପୁର ଥାନାଞ୍ଚଳରୁ 3 ହାତୀଦାନ୍ତ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ପ୍ରାୟ 19 କେଜି ଓଜନର 14ଟି ହାତୀଦାନ୍ତ, ଗୋଟିଏ କାର୍ ଯାହାର ନମ୍ବର ହେଉଛି OD 22 N 8524, mobile phone ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ଘର ଘଟଗାଁ ବ୍ଲକ ସାନ୍ତରାପୁର, ଅନ୍ୟ ଜଣଙ୍କ ଘର ଭଦ୍ରକ ଓ ଆଉ ଜଣଙ୍କର ଘର ଯାଜପୁର ଜିଲ୍ଲାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୀର୍ଘ ଦିନ ଧରି ଏହି ଗ୍ୟାଙ୍ଗ କେନ୍ଦୁଝର ଜିଲ୍ଲାରେ ସକ୍ରିୟ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ରକାଶ ଥାଉ, ଏକ କାରରେ ହାତୀଦାନ୍ତ ଚାଲାଣ ହେଉଥିବା ଖବର ପାଇ ଆନନ୍ଦପୁର ଡିଏଫ୍ଓ ୱାଇଲ୍ଡ ଲାଇଫ୍ ଅଜିତ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍କ୍ୱାଡ୍ ଉକ୍ତ ଗାଡ଼ିର ପିଛା କରିଥିଲେ। ସେମାନେ ପିଟାପିଟି ନିକଟରୁ ଖସି ସିଙ୍ଗବାଲା ଜଙ୍ଗଲ ଦେଇ ପଳାଇ ଯାଇଥିଲେ। ସେମାନଙ୍କୁ ବନ ବିଭାଗ କର୍ମଚାରୀ ପୁଣି ପିଛା କରି ବାୟାପିଟା ଗ୍ରାମ ନିକଟରୁ ଧରିବାରେ ସଫଳ ହୋଇଥିଲେ। ଏନେଇ ଡିଏଫ୍ଓ ଶତପଥୀ କହିଛନ୍ତି, ଅଭିଯୁକ୍ତଙ୍କ ସଠିକ୍ ପରିଚୟ ମିଳିନାହିଁ। ଯେଉଁ ନାମ ସେମାନେ କହୁଛନ୍ତି ବିଶ୍ୱାସଯୋଗ୍ୟ ହେଉନାହିଁ। ଏଣୁ ସେମାନଙ୍କ ଅସଲି ପରିଚୟ ମିଳିଯିବ। ସେମାନେ ଦାନ୍ତ ଆଣି କିଣାବିକା କରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ପଛରେ ବଡ଼ ଧରଣର ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।